ଶକ୍ତି ବଢ଼ିଲା ବେଳକୁ ତ ଆମେ ସରକାରକୁ ଆଇଲୁ। 20ରୁ 20, 21ରୁ 20 MP ଜିତିଲୁ।
ହୁଁ।
କୋଷ୍ଟାଲ ଗୋଟିଏ ସିଟ୍ ବି ଆମେ ହାରିନୁ, MP seat, MLA seat ମଧ୍ୟ ଅଧିକରୁ ଅଧିକ ପାଇକି ସେ ସରକାର ହେଇଛି।
ସାର୍, ରାଜ୍ୟସଭା 0ରୁ 5 ହେଲା ସାର୍,
ନା, ପଞ୍ଚାୟତ
ହେଇଗଲାଣି ସାର୍, ସଂଖ୍ୟା ବର୍ତ୍ତମାନ ବରାବର ହେଇଗଲାଣି।
ରାଜ୍ୟସଭା 0ରୁ 5 ହେଲା।
ଆପଣ 24 1 ଥିଲେ, ବର୍ତ୍ତମାନ 5 ସଂଖ୍ୟା ପହଞ୍ଚିଲେଣି, ଆହୁରି ବଢିବ ସାର୍?
5 5 ସାର୍।
ଆଉ ୱିକେଟ୍ ପଡ଼ିବ ସାର୍।
ଆମେ 5 5ରେ ଅଛୁ, ଯେତେବେଳେ ବଢ଼ିବ ତ ଆପଣ ଜାଣିବେ।
ସାର୍, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବୋଧେ ସଫା କରିଦେବେ ଆପଣ ବିଜେଡିକୁ?
ସେମିତି ନାହିଁ, ଆମେ ସଫା କରିବୁନି, ସେମାନେ ନିଜେ ନିଜେ ସଫା ହେଇଯିବେ, ଆମେ କ'ଣ କରିବୁ?
ସାର୍, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ପୁରାପୁରି ସଂଗଠିତ ହେଇକି ଆସିବେ?
ପଞ୍ଚାୟତ ଇଲେକ୍ସନ ନ୍ୟାଚୁରାଲ, ଆମ ପାର୍ଟି ପ୍ରସ୍ତୁତ ଅଛି ଲଢ଼ିବାକୁ। ପଞ୍ଚାୟତ ଇଲେକ୍ସନ ଯେଉଁ ସମୟରେ ହେବା କଥା ହେବ, ଆମେ ନିଶ୍ଚୟ
କାରଣ
ସାର୍, ଆପଣଙ୍କ ଦଳର ନେତାମାନେ ଦାବି କରୁଛନ୍ତି, ଆହୁରି ଅନେକ ସାଂସଦ ଆପଣଙ୍କ ସହିତ ଯୋଗାଯୋଗ ରଖୁଛନ୍ତି, ବାଟ ଦେଖିବେ ବୋଲି କିଛି ପ୍ରୋସେସ ଆରମ୍ଭ ହେଲାଣି?
ସାର୍, ଟିକେ ଠିଆ ହେଇଯାଆନ୍ତୁ। ସାର୍, ଟିକେ ଠିଆ ହେଇଯାଆନ୍ତୁ। ଚେୟାର, ଆରେ ଇଆଡ଼େ ଚେୟାର ପାଖେ ମାଡ଼ ହେଇଯିବ।
ମୋ ନଲେଜରେ କିଛି ନାହିଁ, ମୋ ଜ୍ଞାତସାରରେ କିଛି ନାହିଁ।
ସାର୍, ପ୍ରଧାନମନ୍ତ୍ରୀଙ୍କ ଯୋଉ କାର୍ଯ୍ୟକ୍ରମ ଅଛି କଣ ସବୁ?
20 ତାରିଖ ଦିନ ହେବ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ, ରାଇରଙ୍ଗପୁରରେ ହେବ ଏବଂ ଆମ 2 ବର୍ଷ ପୂର୍ତ୍ତି ପାଳନ ହେବ।
ହୁଁ।
12 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାର ଆଉ 2 ବର୍ଷ ପୂର୍ତ୍ତି ଓଡ଼ିଶା ସରକାର। ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶା ଏବଂ ରାଇରଙ୍ଗପୁରକୁ ଆସିବେ, ସେଠି କାର୍ଯ୍ୟକ୍ରମ ହେବ।
ସାର୍।